ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମଗଶିର ମାସ ତ ଆସିଗଲା, ଗୁରୁବାର ଲକ୍ଷ୍ମୀ ପୂଜା ଯେନ୍ତା କରି ହେଲେ ବି କର୍ମା। ଆଉ ବୁଧବାର ଦିନର ଭିଡ଼ିଓ ଏ। ବୁଧବାର ଦିନ ଘର ଦ୍ୱାର ସବୁ ପୁଛି ପୁଛା ସାରିଥିଲିନ, ଆଉ ରନ୍ଧା ଘର ତ ଗୋଟେ ଘଣ୍ଟା ଲାଗ୍ସି, ଆପଣମାନେ ଜାନିଛନ୍। ବାକି ଘର ଯେତ୍କି ବେଲ୍ ଲାଗ୍ସି ନି, ରନ୍ଧା ଘର ତାର୍ ଡବଲ୍ ଲାଗ୍ସି ସଫା ସୁତର କରବାର୍ ଲାଗି। ସେଟା ଆପଣମାନଙ୍କର ସାଙ୍ଗେ ନି ସେୟାର କରିନ। ଏଇଟା ଯେନ୍ଟା ମହାପ୍ରଭୁ ଘର ସଫା କରୁଛେଁ, ଗାଧେଇ ଗୁଧା କରି ଆସ୍ଲି, ମୁଡ଼୍ ମୁଡ଼ା ସବୁ ସଫା ସୁତର କରିସାରିଲି। ଆଉ ତାପରେ ମହାପ୍ରଭୁ ଘର ଏଇଟା ସଫା କରିଦେଇ ସବୁ ଦୁହିମି ଆଜି। ମୁଇଁ ସବୁଥର ତ ଏନ୍ତା କରି ଏଖା କର୍ସି, ପୁଛା ପୁଛି ନେଇ କରେ, ଦୁହି ଦେସିନ। ସବୁ ମହାପ୍ରଭୁକେ ଏଇଟା ଖସେଇ ଦଉଛେଁ। ଦେଖୁନ୍, ସବୁ ମହାପ୍ରଭୁକେ ଖସରି ଖୁସରା ଦେମି। ତାପରେ କପଡ଼ା ଯେତ୍କି ଅଛେ ସବୁକେ କାଚି ଦେମି ଆଉ ଟିକେ ଶୁଖେଇ ଦେମି, ଯେହେତୁ ଫେର୍ ପୂଜା କରବାର୍ ଅଛେ ମତେ। ଶୁଖିଗଲେ ଯାଇ ପୂଜାଟା କର୍ସି। ହେଥିଲାଗି ବୋଲି ଆଘ କପଡ଼ା କାଚି ଦେସି, ବାକି ସବୁ ଦୁହା ଦୁହି ପୁଛା ପୁଛିଟା ପଛେ କର୍ସି। କେତେଟେ ମହାପ୍ରଭୁ ଅଛନ୍, କେନ୍ ମହାପ୍ରଭୁକେ ବେଲେ ଖସରାମି ଖସରାମି ବୋଲଛେଁ, ବାକି ଯେନ୍ ମହାପ୍ରଭୁକେ ଖସରାମି ବେଲେ ବି ଲୋଭ୍ ଲାଗ୍ସି, ହେଥିଲାଗି ସେଟା ଫେର୍ ରଖିଦେସି। ଆଉ ଇହାଦେ ମୁଇଁ ଏଇଟା ଦେଖୁନ୍, ଲିଚୁ ଲାଇଟ୍ ଟିକେ ଜଲେଇ ଦେଇଛେଁ। ଲିଚୁ ଲାଇଟ୍ ଜଲାବାର୍ ନି ଥାଇ ଏତ୍କି ବେଲ୍କେ ଆଜ୍ଞା ଆରୁ ଆମର୍ ନାତେନ୍ ଆସ୍ଲେ ବେଲେ ସେ ଦେଖ୍ବା, ଟିକେ ଲିଚୁ ଲଗେଇ ଦିଅ ବୋଇଲେ ଯେ ଏଇଟା ଲିଚୁ ଲଗେଇ ଦେଇଛେଁ। ଆଉ ଏଇଟା ଏନ୍ତା ସଫା ସୁତର୍ କଲା ବେଲ୍କେ ମୁଇଁ ନି ଲଗେଇ, ଯେହେତୁ ଦିହେଁ ଟଚ୍ ହଉଛେ। ଦେଖୁନ୍, କେତେବେଲେ କେନ୍ କଥା ଲାଇନ୍ ଫାଇନ୍ରଟା ମତେ ଟିକେ ଡର୍ ଲାଗ୍ସି। ମୁଇଁ ହେଥିର୍ଲାଗି ଏନ୍ତା ବୋଲେ ସୁଇଚ୍ ନି ଦିଏ, ସାଙ୍ଗେ ସାଙ୍ଗେ ସେ ଦେଖ୍ବା ବୋଲିକିରି ହେଟା ଖାଲି ଟିକେ ସୁଇଚ୍ ଦେଇଦେଲି ଆଉ ଫେର୍ ବନ୍ଦ କରିଦେଲି। କପଡ଼ା ଲତା କାଢ଼ି କୁଢ଼ା ସାରିଲା ପରେ ନେଇକିରି ସବୁକେ କାଞ୍ଚି କୁଚା ଦେଲି। ଆଉ ତାର୍ପରେ ଏଇଟା ମୁଇଁ ଦୁହି ଦେଇଛେଁ। ଦେଖୁନ୍, ପୁରା ଉପରୁ ଏଖା ଦୁହୁଛେଁ। ତାପରେ ରେତି ରେତି କରି ସବୁ ପାଏନ୍କେ, ଯେତ୍କି ଥିବା ପାଏନ୍ ସବୁ ସଫା କରିକରି କପଡ଼ା ଗୁଟେରେ ଦୁଇ ତିନି ଥର ପୁଛିଲେ ଯାକ ସଫା ହେସି। ଆଉ ଯେନ୍ମାନେ କରୁଛନ୍ ତ ଏନ୍ତା ଜାନୁଥିବେ, ପାଏନ୍ ତାମାନେ ପାଏନ୍ ଯଦି ପାଏନ୍ ଥି ଦୁହିଲ ବେଲେ ନିକେଁ ଯେନ୍ତା କରି ହେଲେ ବି ବନେ ଟିକେ ବେଲ୍ ଲାଗ୍ସି, ଆଉ ଦୁଇ ତିନି ଥର ପୁଛବ ବେଲେ ଯାକ ଶୁଖା ହେସି। ଆଉ ସାଧା ଗୁଟେ କପଡ଼ା ଥି ପୁଛିଦେଲେ ତ ସଫା ଏଖା ହେଇଯାଏସି ଥରେକେ। ମୁଇଁ ଯେହେତୁ ଗୁରୁବାର ଅଛି ବେଲେ ବାଧ୍ୟ ଦୁହା ଦୁହି ଟିକେ କର୍ମା, ସବୁଦିନେ କେନ୍ ଏନ୍ତା କରି ଦୁହୁଛୁଁ, ହେଥିର୍ଲାଗି ବୋଲିକି ଏଇଟା ମୁଇଁ ଦୁହି ଦୁହା ଦେଲି। ଆଉ ତାପରେ ତଲ୍ ଡୁଲା ବି ଦୁହିଛେଁ, ତାପରେ ମହାପ୍ରଭୁ ବି ପୁଛିଛେଁ। ଏଇଟା ତ ସମସ୍ତଙ୍କର କାମ୍ ବି ଏ। ଆଉ କେତେ ଦିନ ଏନ୍ତା କରି ସଫା ସୁତର୍ ନି କର୍ବ ବେଲେ ସଫା ବି ନି ଲାଗେ। ଯେହେତୁ ଯେନ୍ଟା ବି ରହିଯାଇଥିବା ନିକେଁ, ଏନ୍ତା ଦୁହି ଦେବ କି ଏନ୍ତା ପୁଛି ପୁଛା ଦେବ ବେଲେ ସବୁ ପଲେଇ ଯାଏସି। କେତେ ମକରା ଥିସନ୍, କେନ ଝିଟିପିଟି ଥିସି, କେନ୍ ଦିନ ମୂଷା ବି ଝାଡ଼ା ଝୁଡ଼ି ବସିଥିସନ୍ ଜାନିଥିବେ। ବାକି ଆମର୍ ଘରେ ଇହାଦେ ମୂଷା ମୂଷି କିଛି ନାଇଁନ। ଦେଖୁନ୍, ଆମର୍ ନାତେନ୍ ହେଟା ଆର୍ ଆଜ୍ଞା ଆଇଥିଲେ, ହେଟା ଡୁଙ୍ଗୁଛନ୍ ଦୁଇ ଜଣ। ସେ ମତେ ଦେଖୁଛେ ଆର୍ ଆଜ୍ଞା ହେଟା ଇଆଡ଼େ ଇଆଡ଼େ ଦେଖ ବୋଲୁଥିଲି ଯେ ସେ ନି ଦେଖୁଥାଇ। ତାପରେ ଏଇଟା ଦେଖୁନ୍, ଦୁହି ଦୁହା ସାରିଲି ଆଉ ମୁଇଁ ପୁଛି ଦଉଛେଁ ଭଲ୍ କିନା। ମୋର୍ ତ ପୁରା 10 ବାଜିଗଲାନ ମହାପ୍ରଭୁ ଘର୍ ସଫା କରୁନ୍ କରୁନ୍। ସବୁ ପୁରା ଟିଖି ନିଖିନୁ ସଫା କର୍ସି, ଡବା ଡୁବି ଯେତ୍କି ବି ଥିସି ସବୁକେ ମୁଇଁ ବେଲେ ସଫା କର୍ସି, ସଫା ଲାଗ୍ବା ବୋଲିକିରି। ଫେର୍ କେତେ ଦିନ ଏଖା ତ ସଫା କର୍ମା, ସବୁବେଲେ ଆର୍ ହେନ୍ତା ସଫା କରୁଛୁ କେଁ, ନି ସଫା କରବାର୍ କିନି, ହେଥିର୍ଲାଗି ବୋଲିକିରି ମୁଇଁ ଭଲ୍ କିନା ସଫା କର୍ସି। ଗାଧେଇ ଗୁଧା କରି ଆସ୍ଲି ଆଉ ମୁଇଁ କିଛି ମଖା ଘଷା କିଛି ନି କରି, ହେନ୍ତା ଏକା ଖାଲି ପିନ୍ଧି ବେଲେ ନାଇଟି ଗୁଟେ ପାଲ୍ଟି ଦେଲି ଆଉ ସଫା ସୁତର୍ କରି ବସ୍ଲି। ଯେହେତୁ ଇଟା ସବୁ ସର୍ଲେ ଫେର୍ ରନ୍ଧା ବଢ଼ା ବି ତ କରବାର୍ ଥିସି ନା। ଆଉ ବୁଧବାର ଦିନ କେତେ କାମ୍ ହେସି ଯେ ଜାନିଥିବେ, ଗୁରୁବାର ଦିନ ପଛେ ଏତେ କାମ୍ ନି ହୁଏ, ଗୁଟେ ବେଲେରେ ସରିଯାଏସି। ବାକି ବୁଧବାର ଦିନ ସକାଲୁ ଲାଗିଥିବ ଯେ ପୁରା ସେ ରାଏତ୍ ତକ୍ କେତେବେଲେ ବି କାମ୍ ନି ସରେ। ଗୁଟେ ନି ହେଲେ ଗୁଟେ, ଗୁଟେ ନି ହେଲେ ଗୁଟେ କାମ୍ ବାହାରୁଥିସିନ। ଅବଶ୍ୟ ମୁଇଁ ନିକେ ଏକ୍ଲା ଥିଲେ ମୁଇଁ ଆରାମସେ କାମ୍ କରିପାର୍ସି, ଆଉ ଏନ୍ତା କିଏ କିଏ କେଚେର୍ କେଚେର୍ ହଉଥିଲେ ନିକେ ମୁଇଁ ହେତେ କାମ୍ କରି ନି ପାରେ। ମୋର୍ ମନେ ମନେ ଏକ୍ଲା ଥିମି ବେଲେ ବହୁତ ଜଲ୍ଦି ଜଲ୍ଦି କାମଟା ସରେଇ ଦେସି। ଦେଖୁନ୍, ଏଇଟା କାନ୍ଥି ବି ଅଧା ତିଆ ଧୁଇଦେଲି। ତାପରେ ଏଇଟା ଯେତ୍କି ମହାପ୍ରଭୁ ଥିଲେ ନିକେ ସବୁକେ ପୁଛା ପୁଛି କରି ଦଉଛେଁ। ଚନ୍ଦନ ସିନ୍ଦୁର ତ ଲାଗିଥିସି ବେଲେ ସବୁକେ ହେଟା କପଡ଼ା ଗୁଟେ ଥି ପୁଛି ଦଉଛେଁ। ଆଉ ଇ ପାଏନ୍କେ ନେଇକେ କରି ନେଇକେ ଗଛେ ରୁକି ଦେସି, ଇଆଡ଼େ ସିଆଡ଼େ ନି ପକେ, ମହାପ୍ରଭୁ ଦୁହିଲା ପାଏନ୍ ନ, ସେଥିର୍ଲାଗି ନିକେ ଗଛେ ନେଇକରି ରୁକି ଦେଇଥିଲି ହେଟାକେ। ଆଉ ମହାପ୍ରଭୁ ତ ବନେ ଗୁଡ଼ା ଦୂର୍ ରଖିଛେଁ, ଆଉ ଯେତେବେଲେ ଯେନ୍ଟା ଦେଖିଲେ ମୁଇଁ ଆନି ପକାସି। ଫିର୍ ବି ଏବେ ଆଉ ବେଶୀ ମହାପ୍ରଭୁ ନି ରଖବାର୍ ନ, ଯେତ୍କି ପୂଜା ନି କରିପାରୁଥିବ ହେତ୍କି ମହାପ୍ରଭୁ ରଖ୍ବ ଯେ କାଏଁ ଲାଭ୍ ଦେବା? ହେଥିର୍ଲାଗି ବୋଲିକିରି ନି ଏବେ ଟିକେ ବେଲେ ଯେନ୍କେ ଗଲେ ବି ମହାପ୍ରଭୁ ହେତେ ନି ଆନବାର୍ ନ, ଆଉ ଆନ୍ଲେ ବି ଅଲଗା ଠାନେ ଲଗେଇ ଦେସି ପଛେ, ଆଉ ଅଲଗା ଠାନେ ରଖିଦେସି। ମହାପ୍ରଭୁ ପୂଜା ଥି ଆଉ ନି ଲଗାବାର୍ ନ। ମୁଇଁ ସିନେ ଏତ୍କି ସଫା ସୁତର୍ କରୁଛେଁ, ଇହାଦେ ପାରୁଛେଁ ଯେ କରୁଛେଁ, ଯେତେବେଲେ ନି ପାର୍ଲେ କିଏ ଆର୍ କର୍ବା? ହେଥିର୍ଲାଗି ବୋଲିକିରି ମୁଇଁ ଏବେ ଆଉ ବେଶୀ ମହାପ୍ରଭୁ ମାନେ ନି ରଖ୍ବାର୍ ନ। ସଫା ସୁତର୍ ସବୁ ହେଇଗଲା। ଦେଖୁନ୍, ଇଟା ପାଏନ୍ ରଖିଛେଁ ଦୁଇଠାନେ। ଯେହେତୁ କାଲି ବେଲେ PHD ପାଏନ୍ଟା ନି ଆସେ ବେଲେ ଆଗରୁ ହେଥିର୍ଲାଗି ରଖ୍ବାର୍ ଲାଗି ପଡ଼୍ସି, ଦିନେ ଛଡ଼ା ଦିନେ ଆଏସି।
ଆଉ କୁଆଁର୍ ପାଏନ୍ରେ ତ ଭଲ୍ ନି ହୁଏ, ହେଥିର୍ଲାଗି ବୋଲିକିରି ଇଟା ଦୁଇଠାନେ ପାଏନ୍ ରଖିଦେଲିନ। ଆଉ ଏଇଟା ସଫା କରିଦେଇଛେଁ। ଦେଖୁନ୍, ଏଇ ଯାହା ମାନେ ଟିକେ ନେଇ ଏଇଟା ଦାଗ ଦାଗ ବସିଛେ। ଏନେ ସର୍ଫ ଟିକେ ଦେମି ବୋଲି ଭାବୁଥିଲି, ବାକି ବୋଲେ ଗୋଟେ ଭିଡ଼ିଓରେ ଦେଖିଥିଲି ସର୍ଫ ସୁର୍ପା ନି ଦେବ ମହାପ୍ରଭୁ ଯାହାକି ବୋଇଲାକେ ନି ଦେଇ। ତଥାପି ଯଦି କିଏ କିଏ ଯଦି କମେଣ୍ଟ କରିବେ ତ ଦେସନ୍ କି ନି ଯେ ବୋଲିକିରି ହେଥିର୍ଲାଗି ମୁଇଁ ତାର୍ମାନେ ନି ଦେବାର୍। ହେଥିର୍ଲାଗି ଏଇଟା ଦେଖୁନ୍ ଦାଗ ଦାଗ ବସିଯାଇଛେ, ଆଉ ଏଇ ଜାଗାରେ ପାଏନ୍ ଟିକେ ରହିଯାଇଛେ ତାର୍ କି। ହଁ, ସେ ବ୍ରସ୍ ଥି ରେତି ଦେଇଥିଲେ ଯାଇଥିତା ଯେ ସୋର୍ ନି କଲି। ଦେଖ୍ମା ନେକ୍ସଟ ଟାଇମ୍ ରେତି ଦେମା ହେଲେ ସାଧା ହେଲେ ବି। ତାପରେ ଏଇଟା ସବୁ ସାମାନ ପତ୍ର ଗୋଟେ ଗୋଟେ ଠାନେ ପୁରା ବୋଲେ ଠିକ୍ ହିସାବେ ରେଡ଼ି କରି ରଖିଦେଇଛେଁ, ଯେନ୍ତାକି ଅସୁବିଧା ନି ହେବା ସକାଲୁ। ଆଉ ଏଇଟା ମହାପ୍ରଭୁ ସବୁ ଦେଖୁନ୍ ପୁଛି ସାରିଲିନ। ଏଇଟା ଏତ୍କି ସବୁ ମହାପ୍ରଭୁ ମାନେ ଏଠି ଭିତରେ ବି ବହୁତ୍ ମହାପ୍ରଭୁ ଅଛନ୍। ଦେଖୁନ୍, ଏଇଟା ଅଛନ୍ ତଲେ ଭିତରେ ରଖିଦେଇଛେ, ଯେନ୍ଟାକି ଶଙ୍ଖ ଗୋଟେ ଏଇଟା ଫାଟିଗଲା, ପଡ଼ିଗଲା ଯେ। ଆଉ ବାକି ବଢ଼ିଆ ବାଜସି ଏ ଶଙ୍ଖ ଯେ ରଖିଛେଁ। ଏଇଟା ଯେ ମହାପ୍ରଭୁ ମାନେ। ତାପରେ ଚାଲୁନ୍ ଦେଖି କେତେ ଏଇଟା ସାମାନ ପତର ମାଜିଛେଁ ଯେ ଦେଖୁନ୍। ଆର୍ ଦୁଇ ଚାରିଟା ଫେର୍ ବାହାରବା ତେଲ୍ ସେ ପରାତ ପୁରୁତି ଏନ୍ତାଟା ଅଛେ ତେଲ୍। ଆଉ ଏତ୍କି ମହାପ୍ରଭୁର ସାମାନ ଏଇଟା ଅଛେ, ମାଜି ସାରିଲିନ। ଚାଲୁନ୍ ଇହାଦେ ପୂଜା କର୍ମା। ବୁଧବାର ଦିନ ଏକା ବେଶୀ କାମ୍ ହେସି, ଗୁରୁବାର ଦିନ ପଛେ ହେତେ କାମ୍ ନି ହୁଏ, ବୁଧବାର ଦିନ ବହୁତ କାମ୍ ହେସି। ମୁଇଁ ପୁରା 4:30 ବଜେନୁ ଉଠଲିନ ଯେ ମୋର୍ କାମ୍ ଚାଲିଛେ ନ, 9:30 ହେଇଗଲାନ। ଇହାଦେ କାମ୍ ଚାଲିଛେ ତାହେଲେ ଜଷ୍ଟ ଇହାଦେ ପୂଜା କରିଦେମି, ତାପରେ ଖାନା ପିନା ଟିକେ କର୍ମା। ଠିକ୍ ଅଛେ, ମୁଇଁ ପୂଜା କରିଦେସି ଆଉ ଫେର୍ କଥା ହେମା ଯେ ଆପଣମାନଙ୍କର କାଣା କର୍ମି ଯେ ତ ଫେର୍ ସେୟାର କର୍ମି। ପହେଲା ପାଲି ତ ଯେନ୍ତା ହେଲେ ବି ମୁଗ୍ ଦାଏଲ୍ ଲେଖା ରାନ୍ଧସୁଁ ନ ଆମେ। ତାପରେ ପଛେ ପଛେ ଝୁନଗା ଦାଏଲ୍ କି ଯେନ୍ ଦାଏଲ୍ ରାନ୍ଧଲେ ବି ଚଲ୍ସି। ଏଇଟା ମୁଗ୍ ଭାଜି ଦଉଛେଁ, ଦେଖୁନ୍ ଭାଜବାରଟା ହେଇଗଲାନ, ଇହାଦେ ହେଇସାରିଲାନ। ଏଟାକେ ବନ୍ଦ କରିଦଉଛେଁ, ଟିକେ ଥଣ୍ଡା ହେଲେ ତାପରେ ଏଟାକେ ଦଲି ଦେମା। ମତେ ଟିକେ କଧରା କଧରା ଲାଗୁଥିଲା, ଶୋଇ ଯାଇଥିଲି ନ। ଆଉ ଫେର୍ ଏଇଟା ଦେଖୁନ୍ ମୁଗ୍ ଅଛି, ମୁଗ୍ ତ ଦଲବାର୍ ଅଛି ନା ବେଲେ ଫେର୍ ଏଇଟା ମୁଗ୍ ଦଲି ଦେସି ବୋଇଲି। ଗ୍ରାଇଣ୍ଡର୍ ଥି ପିସେଇ ଦେଇଥିଲେ ହେଇଥିଲା ଯେ ଗ୍ରାଇଣ୍ଡର୍ରେ ଟିକେ ଜହ ପୁରା ଦଲି ହେଇଯାଏସି ଜହ, ଆଉ ପୁରା ତାର୍ମାନେ ଗୁଣ୍ ଗୁଣ୍ ହେଇଯାଏସି ଟିକେ, ଯେତେ ଭଲ୍ କରି ଇଟା କଲେ ବି। ଆଉ ଏଥିରେ ଯେ ପୁରା ଦୁଇ ଦି ଫାଲ୍ ହେବା, ସେଥିର୍ଲାଗି ବୋଲିକି ଏନ୍କେ ଆନି ଆର୍ ଏଇଟା ଏନେ ଦଲି ଦେସି, କାଲ୍କେ ବରା ବନାମା। ଟିକେ ଖରାଥି ଶୁଖେଇ ଦେଖେଇ ନି ବଢ଼ିଆ ହିସାବେ ମରୁଛି। ଆଉ ଦୁଇ ଦି ଫାଲ୍ ହେବା ଆରୁ ଗ୍ରାଇଣ୍ଡର୍ରେ ପୁରା ଗୁଣ୍ ଗୁଣ୍ ହେଇଯାଏସି, ଖରି ଯାଏସି। ସେଇଟା ଦଲିଦେବ କି ଆମର ଛାତ ଉପରେ ଦଲବ ବେଲେ ବି ନି ବଢ଼ିଆ ଦୁଇ ଦି ଫାଲ୍। ଝୁମରି ଥିଲି, ଶୋଇ ଦେଇଥିଲି ଟିକେ, ତାପରେ ଫେର୍ ସୋର୍ କରି ଏଇଟା ଦଲବାର୍ ଅଛି ବୋଇଲି। ଫେର୍ ଇ ମୁଗ୍କେ କାଣା କିଛି ଜିନିଷ କୁଲାଥି ଶୁଖେଇ ଦେଇଛେ ଖରାଥି, ଭଲ୍ କରି ମରବା ବୋଲି। ଆଉ ସବୁ ଡବା ନୁରୁଛେଁ ଯେ ନୁରୁଛେଁ ଯେ ନୁରୁଛେଁ ଯେ ଅଧା ଘଣ୍ଟା ହେଲା। କେନ୍ ଡବାଥି ଭରି ଦେଇଛେଁ, ବାହାରେ ଶୁଖେଇଛେଁ ଆରୁ ନୁରୁଛେଁ ବସିକରି। ବିରକ୍ତ ଲାଗିଥିଲା ମତେ ଲାଷ୍ଟକେ ମୁଗ୍ କେୟାର୍ ନାଇଁ କରେ। ଇହାଦେ ମାର୍କେଟ ଯିବାର ଅଛି ବେଲେ ଯିମି ଆରୁ ବେଲେ ସେ ଆମ ଦୁକାନର ଯେନ୍ ହଳଦିଆ ମୁଗ୍ ହେଟା ଘିନି ଆନ୍ମି ନ ବୋଲୁଛେଁ। ଭଲେ ଦେଖିଦେଲି ଇହାଦେ ବାହାରକେ ବାହାରଲି ଯେନ୍ତା ଶୁଖେଇଛେଁ, କେନ୍ତା ଯେ ବିଲକୁଲ ସୋର୍ ଏଖା ନାଇଁ ହୁଏ, ପୁରା ମୁଡ୍ ଖରାପ ହେଇଯାଏସି ଖାଇକେ।
10 ଟଙ୍କା ଲେଖାନ୍ କର ଏଟା। ଗୋଟେ 20 କଲର୍ ବି ଭଲ୍ କରି ଲଗାଲ ଆରୁ।
ଆଜ୍ଞାଙ୍କର ସାଙ୍ଗେ ତ ହେଟା ମାର୍କେଟ ଯାଇଥିଲୁ, ଟିକେ ନ ଖାଲି ସୁଟିଂ କଲି, ନି କରିନ, ଯେହେତୁ ଭିଡ଼ ବହୁତ ହେଇଥିଲେ ମୋବାଇଲ୍ କେତେବେଲେ ପଡ଼ି ବି ଯିବା, ଏନ୍ତା ଭିଡ଼ ଥିଲେ ଯେ ହେଥିର୍ଲାଗି ଆଉ ନି କରିନ ସୁଟିଂ। ମୁଇଁ ଆଏଲି ଆରୁ ଇଟା ଖର୍ସିଟା ଘଷି ଦଉଛେଁ। ଯେହେତୁ ଲାଷ୍ଟ ପାଲି ବେଲେ ସରି, ପହେଲା ପାଲି ଆମେ ଝୁଟିଟା ନି ଦଉଁ, ଝୁଟି ନି ଦଉଁ, ଗେଣ୍ଡୁ ଫୁଲ୍ ବି ନି ଲଗଉଁ। ସେଥିର୍ଲାଗି ମହାପ୍ରଭୁ ଲକ୍ଷ୍ମୀ ଠାଁ ଗେଣ୍ଡୁ ଫୁଲ୍ ନି ଲଗେଇ, ବାକି ମହାପ୍ରଭୁ ଠାନେ ମୁଇଁ ଲଗେଇଛେ। ସେଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ। ଆଉ ହେନେ ଖାଲି ମୁର୍ଜ ଦେଇ ଦେଇଥିଲି ବାହାରେ। ଆଉ ଏଇଟା ଘରେ ଯେନ୍ ଖଟଲିରେ ତାର୍ମାନେ ବସାମି, ମୋର୍ ଖଟଲିଟା ଇହାଦେ ନେଇନ ବେଲେ ଟିକେ ଭାଙ୍ଗି ଯାଇଛେ, ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ପିଢ଼ାରେ ଏଖା ବସଉଛେଁ। ପିଢ଼ାରେ ବସାଲେ ବି ଚଲ୍ସି। ଏଥିରେ ଏଇଟା ଝୁଟି ଟିକେ କାଟିଦେଲି। ତାର୍ ଆଗରୁ ସେ ମାଣରେ ବି ବେଲେ ଚିତ୍ରେ ଦେଇଛେ। ଆଉ ଯେନ ଲକ୍ଷ୍ମୀଙ୍କୁ ବସାମି, ସେନେ 16 କୋଟି ତ କାଟ୍ସନ୍, ସେଟା ବି କାଟି ଦେଇଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆର ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ ଲକ୍ଷ୍ମୀ ପୂଜାର ବ୍ଲଗ୍, କେନ୍ତା କରି ମୁଇଁ ମାର୍ଗଶିର ମାସର ପ୍ରଥମ ଗୁରୁବାର କରିଛେଁ ଯେ ସେଟା ଆପଣମାନେ ନେକ୍ସଟ ବ୍ଲଗ୍ ଥି ଦେଖବାର୍କେ ପାଇବେ। ହଉ, ରହିଲି, ଜୁହାର। ଫେର୍ ଘେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।